ଆଜି ଓଏସ୍ଇବି ବିଜୁଳି କର୍ମଚାରୀ ସଂଘର ଆସିକା ସର୍କଲର ସାଧାରଣ ବୈଠକ ମୁକୁନ୍ଦପୁର ବାତମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସଂଘର ଆଞ୍ଚଳିକ ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ନନ୍ଦଙ୍କ ସଭାପତିତ୍ୱ ସହ ସାର୍କେଲ ସମ୍ପାଦକ ସନ୍ଦୀପ ପରିଡ଼ା, ଆସିକା ଡିଭିଜନାଲ ସମ୍ପାଦକ ବସନ୍ତ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଏସ୍ ନାରାୟଣ ରାଓ ଦୋରା ଏବଂ କବି ସୂର୍ଯ୍ୟନଗର ଡିଭିଜନାଲ ସମ୍ପାଦକ କାହ୍ନୁ ବିଶ୍ୱାଳ ବୈଠକ ଯୋଗ ଦେଇଥିଲେ। ସଂଘର ବିଭିନ୍ନ ପ୍ରାନ୍ତରୁ ବହୁତ ସଂଖ୍ୟାରେ ଲାଇନମ୍ୟାନ୍ ଏବଂ ଠିକା କର୍ମଚାରୀ ଭାଇ ଯୋଗ ଦେଇଥିଲେ। ଏଠାରେ ନୂତନ ସଦସ୍ୟ ଭାବେ 40 ଜଣ ଗ୍ରହଣ କରିବା ପାଇଁ ଯୋଗ ଦେଇଥିଲେ। ସଂଘର ନୂଆଗାଁ ସବ୍ ଡିଭିଜନ ସମ୍ପାଦକ ଶିବ ମହାରଣା, ଆସିକା ସବ୍ ଡିଭିଜନ ସମ୍ପାଦକ ଗଣ୍ଡୁ ବେହେରା ଉପସ୍ଥିତ ଥିଲେ। ଶ୍ରୀ ନୃସିଂହ ଆସିକା ଡିଭିଜନ ଅର୍ଗାନାଇଜ ସମ୍ପାଦକ ରୂପେ ନିର୍ବାଚିତ ହୋଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆଜି ଆମର ଆସିକା ସର୍କଲ ଅନ୍ତର୍ଗତ ଏଇଡି 1ର ଏକ ସାଧାରଣ ବୈଠକ ସମସ୍ତ ଠିକା ଶ୍ରମିକ ଏବଂ ରେଗୁଲାର କର୍ମଚାରୀମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ସମସ୍ୟା ଥିଲା ଯେ ଆଉଟସୋର୍ସ ମାନ ଯେଉଁ ଶ୍ରମିକ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା, ଚାକିରିର ସ୍ଥାୟିତ୍ୱ ଏବଂ ଟାଟା କମ୍ପାନୀ ନେଲା ପରେ ରେଗୁଲାର କର୍ମଚାରୀମାନଙ୍କ ସହିତ ସେମାନଙ୍କର ବି ଭବିଷ୍ୟତ ନିର୍ଦ୍ଧାରଣ କିପରି ହେବ, ତା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ବର୍ତ୍ତମାନ ମାତ୍ର 40 ଦିନ ହେଇଛି ଏବଂ ରାଜ୍ୟ ସରକାରଙ୍କର ଭେଷ୍ଟିଂ ଅର୍ଡ଼ର ଅନୁସାରେ 45 ଦିନ ଭିତରେ ଟାଟା କମ୍ପାନୀ ତା'ର ଅର୍ଗାନାଇଜେସନ୍ ଚାର୍ଟ ଏବଂ ମ୍ୟାନ୍ ପାୱାର ଷ୍ଟ୍ରକ୍ଚର ଓଇଆର୍ସିକୁ ଦେଲା ପରେ ତା'ର ନୀତି ନିର୍ଦ୍ଧାରଣ କରାଯିବ ବୋଲି ଭେଷ୍ଟିଂ ଅର୍ଡ଼ର ଲେଖାଯାଇଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ ଟାଟା ମ୍ୟାନେଜମେଣ୍ଟ ସହ ଦୁଇ ଦୁଇ ଥର ଆଲୋଚନା କରିସାରିଛୁ ଏବଂ ଟାଟା ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଆମେ ଭେଷ୍ଟିଂ ଅର୍ଡ଼ରକୁ, ଯେଉଁ ସେଲ୍ସ ଅଫ୍ ୟୁଟିଲିଟି ପାଇଁ ଯେଉଁ ଭେଷ୍ଟିଂ ଅର୍ଡ଼ର ହୋଇଥିଲା ସାଉଥକୋର, ତାର ଆଇନ ପରିସର ଭିତରେ ରହି ଆମେ ସମସ୍ତ କାମ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛି। ଆମେ ମଧ୍ୟ ଟାଟା କମ୍ପାନୀକି ସ୍ୱାଗତ କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଗ୍ରିଡ଼କୋ, ଓପିଟିସିଏଲ୍ ଏବଂ ସାଉଥକୋ ଦ୍ୱାରା ପ୍ରଚଳିତ ଆଇନ କାନୁନ ପରିସର ଭିତରେ ରହି ଟାଟା କମ୍ପାନୀ କାମ କରିବ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ପୂର୍ଣ୍ଣ ସମର୍ଥନ ଦେବୁ। ଯେଉଁଦିନ ସେ ତା'ର ବିରୁଦ୍ଧାଚରଣ କରିବ, ତାହେଲେ ଆମେ ବାଧ୍ୟ ହୋଇ ଶ୍ରମିକ ସଂଗଠନ ତା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପରିପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ ବୋଲି ଆମେ ଚେତାବନୀ ଦେଇଛୁ। ବିଶେଷ କରି ଆମେ ସାଉଥକୋ ମ୍ୟାନେଜମେଣ୍ଟ ଆକାରରେ ଏଇ ଆଉଟସୋର୍ସ ପିଲାମାନଙ୍କର ଭବିଷ୍ୟତ ଉପରେ ଡିସ୍କସନ୍ କରିଥିଲୁ ଏବଂ ଆମେ ତାଙ୍କୁ ଦାବି କରିଛୁ ଯେ ଏ ପରିବାର ଛାଡ଼ି ଏ ସଂସ୍ଥା ପାଇଁ ଯେଉଁ ତାଙ୍କର ଜୀବନ ବି ଦେଇ ଦେବାକୁ ପଛଘୁଞ୍ଚା କରୁନାହାନ୍ତି, ତାଙ୍କର ଭବିଷ୍ୟତ ଉପରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ତ ସେମିତି ଯେ ଆମେ ଯେହେତୁ power sector, all Odisha power ସେକ୍ଟରକୁ ଗୋଟେ କମ୍ପାନୀ ନେଇଛୁ, ତେଣୁ decision shall be taken for all four discom and uniformity should be maintained ବୋଲି ଆମକୁ କହିଛନ୍ତି। ଯାହା ହେବ ଆଉଟସୋର୍ସ ପିଲାମାନଙ୍କ ପାଇଁ ଏ ଚାରିଟା କମ୍ପାନୀର ଗୋଟେ ନିୟମ ହେବ ଏବଂ ଆମେ ସେମାନଙ୍କୁ ବାଧ୍ୟ କରୁଛୁ ଯେ ଭ୍ୟାକେଣ୍ଟ ପୋଜିସନ୍ ଯେଉଁ ଅଛି ସାଉଥକୋରେ, ତାର କୌଣସି ଗଭର୍ଣ୍ଣମେଣ୍ଟର ପରମିସନ୍ ନେବା ପାଇଁ ଆବଶ୍ୟକତା ନାହିଁ କିମ୍ବା ଓଇଏସ୍ର ପରମିସନ୍ ଆବଶ୍ୟକତା ନାହିଁ। ତେଣୁ ସେ ଭ୍ୟାକେଣ୍ଟ ପୋଜିସନ୍ ଏଗେନଷ୍ଟରେ ଆମର ଆଉଟସୋର୍ସ ଭାଇମାନଙ୍କୁ ତୁରନ୍ତ କାଳ ବିଳମ୍ବ ନକରି ରେଗୁଲାରାଇଜ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ, ସେମାନଙ୍କର ଭବିଷ୍ୟତ ପାଇଁ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ତ ଟାଟା କମ୍ପାନୀ ମଧ୍ୟ ଆମକୁ ସମୟ ମାଗିଛି। ଯେହେତୁ ଆମେ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ କରୁ ଏବଂ ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ଆମେ ବାସ କରୁ, ତେଣୁ ଗଣତନ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇ ଆମେ ଟାଟା କମ୍ପାନୀ ମଧ୍ୟ ସମୟ ଦେଇଛୁ। ସେମାନେ ଆମକୁ ଏପ୍ରିଲ ମାସ ପରେ ଆର ଏକ କ୍ଲିଅର କଟ୍ ପିକ୍ଚର ଦେବେ ବୋଲି କହିଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଯାହା ଆଞ୍ଚଳିକ ସମସ୍ୟା ଅଛି ଆସିକା ଡିଭିଜନରେ, ଆମେ ଆମର ସଂଗଠନ ମାଧ୍ୟମରେ, ପତ୍ର ମାଧ୍ୟମରେ ଆସିକା ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଏସ୍ଇ ମହୋଦୟଙ୍କୁ ଆମେ ଏକ ୟୁନିୟନ ତରଫରୁ ଚିଠି ଦେବୁ, ଯାହା ଆଞ୍ଚଳିକ ସମସ୍ୟା ଅଛି ତା'ର ତୁରନ୍ତ ଯଦି ସେ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆମେ ବିଜୁଳି କର୍ମଚାରୀ ସଂଗଠନ ତରଫରୁ ଆସିକା ସର୍କଲ ଡିଭିଜନ ଆଗରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ। ତେଣୁକରି ଆମେ ଆଜି ଏହା ନିଷ୍ପତ୍ତି ନେଲୁ ଯେ ଯାହା ଯାହା ଆଞ୍ଚଳିକ ସମସ୍ୟା ଅଛି, ତାହା ଆମେ ଏକ ପତ୍ର ମାଧ୍ୟମରେ ଦେବୁ ଏବଂ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବେ ଜାଣିବେ ଯେ ଆର ଏଇ ଗଣ ଧାରଣାର ଆଭିମୁଖ୍ୟ କ'ଣ ଅଛି ବୋଲି। ଧନ୍ୟବାଦ।